ଯୁବ ପ୍ରତିଭା, ସମ୍ବାଦପତ୍ରଠୁ ଆରମ୍ଭ କରି ଅଭିନୟ ପର୍ଯ୍ୟନ୍ତ ସବୁ କଳାରେ ସେ ପରିପୂର୍ଣ୍ଣ। ତେବେ ବନ୍ଧୁ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୁବ ପ୍ରତିଭା ଦୁର୍ଗେଶ ନନ୍ଦନ ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଯୁବବାଣୀ କାର୍ଯ୍ୟକ୍ରମକୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ
ଶ୍ରୋତା ବନ୍ଧୁମାନଙ୍କୁ, ବିଶେଷ କରି ଯୁବପିଢ଼ିର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି କି ଆପଣ ବର୍ତ୍ତମାନ ଯେଉଁ ସ୍ତରରେ ଅଛନ୍ତି, ଯେମିତି ଆପଣ ସ୍କୁଲ ସ୍ତରରେ ଅଛନ୍ତି ବା ଆପଣ କଲେଜରେ ଅଛନ୍ତି ବା ଯେକୌଣସି କଲେଜର ଯାହା ବି କୋର୍ସ କରୁଛନ୍ତି, ଆପଣ ପ୍ରଥମେ ସେଇଠୁ ନିଜର ଯାତ୍ରା ଆରମ୍ଭ କରନ୍ତୁ। You start the journey from where you are, not from where you want to be. ଆପଣ ଯୋଉଠି ଅଛନ୍ତି ସେଇଠୁ ଆପଣ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଆପଣ ସେଇଠି ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆପଣ ପାଠ ପଢ଼ା ବା ଆପଣଙ୍କର ଯାହା ବି କରୁଛନ୍ତି, ଆପଣ ତା ଉପରେ ଧ୍ୟାନ ଦିଅନ୍ତୁ। ଖେଳକୁଦ, ଏକାଡେମିକ୍ ମାନେ ଅଲଗା ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ବି ଥାଏ ନା, ତ ଯଦି ସେଗୁଡ଼ା ବି ଅଛି ଆପଣ ତା ଉପରେ ବି ଧ୍ୟାନ ଦିଅନ୍ତୁ। ବାସ୍ ସେଇଠୁ ଆପଣ ନିଜ କ୍ୟାରିୟର ଆରମ୍ଭ କରନ୍ତୁ। ଆପଣ ଲକ୍ଷ୍ୟରେ ଭଲସେ ପହଞ୍ଚିଯିବେ ଯଦି ଆପଣ କନସେନ୍ଟ୍ରେଟେଡ୍ ୱେରେ ଆପଣ ଆଗକୁ ବଢ଼ିବେ। ଆଉ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ମୁଁ କିଛି ମାନେ ପୂର୍ବରୁ କହିଥିଲି କି ସାମ୍ବାଦିକତା କ୍ଷେତ୍ର ଯୁବପିଢ଼ି ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଏତିକି କହିବି କି କ୍ରିଏଟିଭ୍ ହୁଅନ୍ତୁ। ପାଠ ତ ପଢ଼ିବେ, କୋର୍ସ ତ କରିବେ, କିନ୍ତୁ ଟିକେ କ୍ରିଏଟିଭ୍ ହେବା ଜରୁରୀ। କ୍ରିଏଟିଭ୍ ମାନେ ଶବ୍ଦ ସଂଯୋଜନା, ପଢ଼ାପଢ଼ି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ କେତେ କ୍ରିଏଟିଭ୍ ହେଇପାରିବେ ତା ଉପରେ ଡିପେଣ୍ଡ କରୁଛି ଆପଣ କେତେ ଭଲ କାମ କରିପାରିବେ। ଯଦି ଆପଣ ଗୋଟେ ପ୍ରତିଷ୍ଠିତ ସଂସ୍ଥାରେ ଗୋଟେ ସମ୍ବାଦ ପାଠକ ହିସାବରେ ବା ଗୋଟେ ଉପସ୍ଥାପକ ହିସାବରେ, ଗୋଟେ ଆନାଉନ୍ସର ହିସାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଶବ୍ଦ ସଂଯୋଜନା ଉପରେ, ଆପଣଙ୍କ ବାକ୍ୟ ଗଠନ ଉପରେ, ଆପଣଙ୍କ କହିବା ଶୈଳୀ ଉପରେ, ଆପଣଙ୍କ ମଡୁଲେସନ ଉପରେ, ଆପଣଙ୍କ ଲେଖାଲେଖି ଉପରେ, ଏସବୁ ଉପରେ ଧ୍ୟାନ ଦେବାକୁ ନିହାତି ପଡ଼ିବ। କାରଣ ଏସବୁ ଜିନିଷ କୋ ରିଲେଟେଡ୍। ଯଦି ଆପଣ ଭଲସେ ପଢ଼ିବେ ତାହେଲେ ଆପଣଙ୍କ ଜ୍ଞାନ ଆସିବ, ଆଉ ଜ୍ଞାନ ଆସିଲେ ଆପଣଙ୍କ ବାକ୍ୟ ବି ମିଳିଯିବ, ଆପଣ କହି ବି ପାରିବେ। ଯଦି ଆପଣ ମୁଣ୍ଡରେ ଜ୍ଞାନ ନଥିବ ତାହେଲେ ଆପଣ କହିବେ କ'ଣ? ତ ସେଥିପାଇଁ ନିହାତି ଭାବରେ ଆପଣ କଲଚର କରିବା, ରିସର୍ଚ୍ଚ କରିବା ନିହାତି ଜରୁରୀ। ଆପଣ ପଢ଼ାପଢ଼ି କରନ୍ତୁ, ସମୟ ନଷ୍ଟ ଜମା କରନ୍ତୁନି। ଆପଣଙ୍କ ଲାଇନରେ ଯଦି ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣ ତା ଉପରେ ଧ୍ୟାନ। କରୋନା ଟାଇମରେ ଡିପ୍ରେସନ ଆସିଲା, ଲୋକ ଫ୍ରଷ୍ଟ୍ରେଟେଡ୍ ହେବା ଆରମ୍ଭ କଲେ, କାମ ମିଳିଲାନି। ତ ଏଇ ଯୋଉ ଫ୍ରଷ୍ଟ୍ରେସନ, ଡିପ୍ରେସନକୁ ଆମେ ଟ୍ୟାକଲ କରିବା ନିହାତି ଦରକାର, ନହେଲେ ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ିଯିବ, ଲୋକ ବହୁତ ଆତ୍ମହତ୍ୟା କରିବାକୁ ଲାଗିଲେ। ଆଉ ଏଇ ଜିନିଷକୁ ଆମେ କେମିତି ଟ୍ୟାକଲ କରିପାରିବା ଯଦି ଆମ ଭିତରେ ସ୍ପିରିଚୁଆଲିଟି ନଥିବ? ଆମେ କାମରେ ଭଲରେ ବଞ୍ଚୁଥିଲେ ଯାଇକି ଆମେ ଜୀବନକୁ ଗୋଟେ ଭଲ ୱେରେ ନେଇପାରିବା। ତ ସ୍ପିରିଚୁଆଲିଟି ଆମକୁ ଏଇ ଶିକ୍ଷା ଦିଏ ଯେ ଆମେ ଜୀବନକୁ କେତେ ଭଲରେ ନେବା, କେତେ ଉତ୍ତମରେ ବଞ୍ଚିବା, ଆମ ଜୀବନ ଧାରଣର ମାନଟା କେତେ ଉତ୍ତମ ହବ। ସେମିତି ନୁହଁ ଯେ ଆମେ ମନ୍ଦିର ଯିବା କି ଇଏ କରିବା, ଠିକ ଅଛି ଆମେ ଯିବା, ସେଟା ଆମ ଧର୍ମ, କିନ୍ତୁ ଆମେ ଏସବୁ ଜିନିଷ ଯଦି ମେଣ୍ଟେନ୍ କରିବା ଦେନ୍ ଆମେ ଠିକ୍ ସ୍ପିରିଚୁଆଲ ଲୋକ। ତ ଏଇଟା କହିଲେ ଆମେ ଜେନେରାଲି ଆମ ଓଡ଼ିଶାରେ ବୁଝନ୍ତି କ'ଣ କି ଆମର ପ୍ରବଚନ କାର୍ଯ୍ୟକ୍ରମ ବା କୌଣସି ଠାକୁରଙ୍କ ରିଲେଟେଡ୍ କାର୍ଯ୍ୟକ୍ରମ।
ହଁ, ମାନେ କୌଣସି ବୟସ୍କ ବ୍ୟକ୍ତି କୌଣସି ଗୋଟେ ଷ୍ଟେଜରେ କିଛି ପ୍ରବଚନ ଟାଇପର କିଛି କଥା କହୁଥିବେ କିମ୍ବା କିଛି ଚ୍ୟାନେଲରେ କହୁଥିବେ, କିନ୍ତୁ କମ ବର୍ଷର ପିଲାମାନଙ୍କ ପାଇଁ ଏଠି ଗୋଟେ ଜାଗା ରହିଛି ବୋଲି ବହୁତ କମ ଜଣ ସେଇଟା ଜାଣିଥାନ୍ତି।
ସେମିତି ଆଜ୍ଞା ଆଜ୍ଞା କମ୍ ଲୋକ ଜାଣନ୍ତି। କିନ୍ତୁ ଜାତୀୟ ସ୍ତରରେ ଆପଣ ଯେତେବେଳେ ଦେଖିବେ ବହୁତ ୟୁଥ୍ସ ବାହାରିଲେଣି, ମୋଟିଭେସନାଲ ସ୍ପିକର ସବୁ ଅଛନ୍ତି, ଯେଉଁମାନେ କି ୟୁଥ୍ ମାନେ ୟଙ୍ଗ ଲୋକ, ସେମାନେ ବୁଢ଼ା ନୁହନ୍ତି ବା କୌଣସି ବୃଦ୍ଧ ପ୍ରବଚକ ନୁହନ୍ତି, ସେମାନେ ବହୁତ ୟଙ୍ଗ, କିନ୍ତୁ ସେମାନେ ସ୍ପିରିଚୁଆଲ କାଉନସେଲିଂ ବା ସ୍ପିରିଚୁଆଲ କ୍ଷେତ୍ରରେ ମୋଟିଭେସନାଲ ସ୍ପିଚ୍ ଦିଅନ୍ତି। ତ ସେଇଟା ଓଡ଼ିଶାରେ ନାହିଁ, କାରଣ ଓଡ଼ିଶାରେ ଆମେ ନର୍ମାଲ ଜାଣିଛୁ କି ପ୍ରବଚନ ନା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଅଲଗା ଲାଇନ୍। ଇଏ ହେଉଛି ଗୋଟେ ଅର୍ଗାନାଇଜେସନ ଥ୍ରୁରେ ଆମେ କିଛିଟା ଲୋକଙ୍କୁ ବା କିଛିଟା ୟୁଥ୍ ମାସ୍ ହୁଅନ୍ତୁ ବା କିଛି ମାନେ ବୟସ୍କ ଲୋକ ହୁଅନ୍ତୁ ବା ଯେକୌଣସି ପିଢ଼ିର ଯେକୌଣସି ଜେନେରେସନର ଲୋକ ହୁଅନ୍ତୁ, ଆମେ ତାଙ୍କୁ ସ୍ପିରିଚୁଆଲ କାଉନସେଲିଂ ଦେବା। ସେଟା କ'ଣ ନା ଆମ ଲାଇଫଷ୍ଟାଇଲ ସମ୍ବନ୍ଧିତ କିଛିଟା କୋଚିଂ, ମାନେ ଯେମିତି ଆମେ କେମିତି ବଞ୍ଚିବା, ଆମ ଲାଇଫଷ୍ଟାଇଲ କେମିତି ହେବ, ଆମେ କ୍ୟାରିୟର କେମିତି ଚଏସ୍ କଲେ ଆମେ ସଫଳତା ପାଇପାରିବା, ଆଉ ଆମର ସମ୍ପର୍କ କେମିତି ତିଆରି ହେବା ଦରକାର, ଆମେ କୋଉଭଳି ଭାବେ ଜୀବନକୁ ଗଢ଼ିବା, ଏଇ ସବୁ ଜିନିଷ ହେଉଛି ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି କେବଳ ନୁହଁ ଯେ ଠାକୁର, କୀର୍ତ୍ତନ, ଭଜନ, ଏସବୁ ହେଉଛି ରିଲିଜିୟସ୍, ଆକୁ ଧାର୍ମିକତା କୁହାଯାଏ। କିନ୍ତୁ ଧାର୍ମିକତା ଆଉ ସ୍ପିରିଚୁଆଲ ଭିତରେ ବହୁତ ଥିନ୍ ଲାଇନ୍ର ଗ୍ୟାପ୍ ଥାଏ। ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତି ଧାର୍ମିକ ବି ହେଇପାରେ ନ ହେଇପାରେ, ଗୋଟେ ଧାର୍ମିକ ବ୍ୟକ୍ତି ଆଧ୍ୟାତ୍ମିକ ହେଇପାରେ ନ ହେଇପାରେ। ଆମର ଅଛି କି ଆମେ ଯେଉଁମାନେ ଧାର୍ମିକ, ମନ୍ଦିର ଯାଆନ୍ତି, ପୂଜା କରନ୍ତି, ସେମାନେ ଆଧ୍ୟାତ୍ମିକ। କିନ୍ତୁ ଏଇଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ଆଧ୍ୟାତ୍ମିକତା ମାନେ ମନ୍ଦିର ଯିବା, ପୂଜା କରିବା ସେମିତି ବି କିଛି ମାନେ ନାହିଁ। ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତି ହୁଏତ ପୂଜା କରୁଥାଇପାରେ, ନ କରୁଥାଇପାରେ, କିନ୍ତୁ ଯଦି ସେ ତା ରିଲେସନରେ ଠିକ୍ ଅଛି, ସେ ତା ସମ୍ପର୍କ ଠିକ୍ ଅଛି, ଯଦି ସେ ଖୁସିରେ ରହୁଛି, ଯଦି ଅନ୍ୟମାନଙ୍କ ସହିତ ସେ ତା ରିଲେସନରେ ଠିକ୍ ଅଛି, ସେ ତା ସମ୍ପର୍କ ଠିକ୍ ଅଛି, ଯଦି ସେ ଖୁସିରେ ରହୁଛି, ଯଦି ଅନ୍ୟମାନଙ୍କ ସହିତ ସେ ଖୁସି ବାଣ୍ଟୁଛି, ଯଦି ସମାଜ ସେବା କରୁଛି, ଯଦି ପରୋପକାର କରୁଛି, ଏସବୁ ଜିନିଷ ଆଧ୍ୟାତ୍ମିକତାକୁ ବୁଝାଏ। ତ ସ୍ପିରିଚୁଆଲ କାଉନସେଲିଂ ଏଇ ଶିକ୍ଷା ଦିଏ ଯେ ଆମେ ଜୀବନକୁ କେମିତି ଭଲରେ ବଞ୍ଚିବା। ତ ଏଇ ଖୁସିର ଜୀବନ ବିତଉଛୁ, ଏଇ ଖୁସି ହେବାର ଆର୍ଟ ଯଦି ଆମେ ଶିଖିଯିବା, ଦେନ୍ ଆମେ ଲାଇଫରେ ସକ୍ସେସଫୁଲ ମଣିଷ। ସକ୍ସେସଫୁଲ ହବାର ବହୁତ ସାରା ପ୍ୟାରାମିଟର ଅଛି। ଆମେ ଏଟା ହେଲେ ସକ୍ସେସଫୁଲ, ସେଟା ହେଲେ ସକ୍ସେସଫୁଲ। ଦୁନିଆ କହିବ ଆପଣ ଏଟା ହୁଅନ୍ତୁ ଆପଣଙ୍କୁ ସକ୍ସେସଫୁଲ ମାନିବୁ, ତାହେଲେ ଆପଣ ଜୀବନରେ ଲାଇଫରେ କେବେ ବି ସକ୍ସେସଫୁଲ ହେଇପାରିବେନି।
ଆପଣ ଯଦି ଆକ୍ଚୁଆଲି ଖୁସିରେ ଅଛନ୍ତି, ଜୀବନକୁ ଖୁସିରେ ବିତାଉଛନ୍ତି, ଦେନ୍ you are successful. ତେଣୁକରି ଆପଣ କ୍ୟାରିୟରରେ ଯାହା ବି କରୁଥାନ୍ତୁ ନା କାହିଁକି, କ୍ୟାରିୟର ଆସିବ, ଆପଣ ଯାହା କରୁଛନ୍ତି ଆପଣ ସେଇ ଉପରେ ଟ୍ରାଏ କରିବେ। ବ୍ୟବସାୟ କରୁଛନ୍ତି ବା ଚାକିରି କରୁଛନ୍ତି, ଆପଣ ସେଇଟା ଚାଲିବ ଆପଣଙ୍କ ଜୀବନ ସହିତ, କୁଆଡ଼େ ଯିବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମ ଜୀବନକୁ ଭଲରେ ଖୁସିରେ ବିତେଇବା, ଆଉ ସେଇ କଳାଟାକୁ ଆପଣ ନିହାତି ଶିଖିବା ଦରକାର।
ତେବେ ଯାହା ହଉ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆମ ଶ୍ରୋତାବନ୍ଧୁମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଇନଫର୍ମେସନ ଦେଲେ, ଏତେ ସାରା କଥା ଜଣେଇଲେ, ସେଥିପାଇଁ ଆମ ଯୁବବାଣୀ ପରିବାର ତରଫରୁ, ଅଗଣିତ ଶ୍ରୋତାବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଯୁବ ପ୍ରତିଭା ଦୁର୍ଗେଶ ନନ୍ଦନ ମହାପାତ୍ରଙ୍କ ସହ କିଛି ସମୟର ସାକ୍ଷାତକାର। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବାକୁ ଆଦୌ ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ମୁଁ ଥିଲି ଆପଣଙ୍କ ସାଥୀ ରୋନାଲି, ରହୁଛି, ନମସ୍କାର।